ଆଜ୍ଞା, ଆମ ଅଫିସରେ ବିଗତ ଦିନରେ ଚୋରି ହେଇଛି। ଆମେ ଆଜି ଜାଣିବାକୁ ପାଇଲୁ। ଆମେ ତ ଜାଣିନାହୁଁ। ଜେଇ ସାର୍ ଆସିଲା ବାଟରେ ଦେଖିଲେ, ଆମ ଷ୍ଟ୍ରକ୍ଚରଠୁ ଦୀର୍ଘ 500 ମିଟର, ପାଖାପାଖି 500 ମିଟର ଦୂରରେ ଆମର କିଛି ଲୁହା ପୋଲ୍ ଗଦା ହେଇଥିଲା। ସେ ପୋଲ୍ ଗୁଡ଼ିକୁ କିଏ କେଉଁ ଦୁର୍ବୃତ୍ତମାନେ ଆସି କାଟି କୁଟିକିରି ଯାହା ବି ନେଇଛନ୍ତି, ଯାହା କରିଛନ୍ତି, ଅଫିସିଆଲି କଥା। ଚୋରି ହେଲା। ସେ ସାର୍ ଗଲେ, ସାର୍ ଆମକୁ କହିଲେ, ଆମେ ବି ଗଲୁ, ଦେଖିଲୁ, ସ୍ପଟ୍ରେ ଦେଖିଲୁ, ହଁ, ପ୍ରକୃତରେ ବି ଚୋରି ହେଇଛି। ସାର୍ ଗଲେ, ଏଫଆଇଆର୍ ଦେଲେ, କିଛି ପୋଲ୍ ଆଣିଲେ, ସେଠୁ ବି ଆଣିକିରି ଅଫିସ୍ ଭିତରେ ପୁରେଇଲେ। ପୁରେଇ ସାରିବା ପରେ ଆମକୁ ତାଲା ଦେଇ ଦେଇ ପଳେଇଲେ ବାହାରକୁ।
କିଏ ତାଲା ପକେଇଦେଲେ?
ଆମର ପଣ୍ଡା ସାର୍, କମର୍ସ ଜେଇ ଅଛନ୍ତି।
ତାଲା କାହିଁକି ପକେଇଲେ?
କହିଲେ ତୁମେ ଗାଡ଼ି ବି ଆମର ପଦାକୁ ବାହାର କରିଦେଲେ। ତାଲା କହିଲେ ତମ ସେଇ ଜିନିଷ, ଚୋରି ଜିନିଷକୁ ଗଜ ରଖି ବୋଧହୁଏ ସେ ଭାବୁଛନ୍ତି ଆମେ ଚୋରି କରିଛୁ କି କ'ଣ କରିଛୁ କି କ'ଣ ନାହିଁ। ଆମେ ତ ତାଙ୍କ ମନେ ମନେ ସେ ଆମକୁ ଦୋଷୀ ସାବ୍ୟସ୍ତ କରିଦେଲେ ତାଙ୍କ ହିସାବରେ ଆଉ।
ବର୍ତ୍ତମାନ ତାଲା ପକେଇଲେ କେତେ ସମୟ ହେଲା?
ତାଲା ପକେଇଲେ ଆଜ୍ଞା ସନ୍ଧ୍ୟା 6ଟାରୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଉଚିତ ନ୍ୟାୟ ଚାହୁଁଛୁ। ଏଇ
ଆପଣ ତାଙ୍କୁ ପଚାରିଲେଣି କି ତାଙ୍କ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଫୋନ ଯୋଗେ କରିଛନ୍ତି କି?
ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଫୋନ୍ କରିଥିଲୁ ଆଜ୍ଞା। ସେ କହିଲେ ଯେ ଅଛନ୍ତି ତ ଅଛନ୍ତି, ଆଜି ଦିନଟା ଚଳେଇ ଦେଇଥାନ୍ତୁ, କାଲି ସକାଳେ ଦେଖିବା କ'ଣ ହେଉଛି।
ପରିଚୟ ଦେବେ।
ରାକେଶ ବାରିକ।
କ'ଣ ହେଇଛି?
ମୁଁ ଆମର ପୋଲ ଚୋରି ହେଇଛି କାଲି ରାତିରେ ସାର୍ କହିବା କଥା, ଆମେ ତ ଦେଖିନୁ। ସାର୍ ଆଜି ଅଫିସ 11ଟା ପାଖାପାଖି ଆସିଲେ। ଆସିଲା ପରେ ସେଇପଟେ ବାଟ ଦେଇକିରି ଆସିଲେ, ଦେଖିଲେ ଯେ ପୋଲ ନାହିଁ, କଟା ହେଇଛି। ଏସବୁ କଟା ହେଲା ଭଳିଆ ଜିନିଷ ସବୁ ପଡ଼ିଛି, କଟ୍ ପିସ୍ ବି ପଡ଼ିଛି। ଆସି ଆମେ ଅଫିସ କଣ୍ଟ୍ରୋଲ ରୁମ୍ରେ ବସିଥିଲୁ। ସାର୍ ଆସି କହିଲେ, ଆମେ ଯାଇକି ସବୁ ଦେଖିଲୁ, ସବୁ ଷ୍ଟାଫ୍ ମାନେ ସବୁ ଆମେ ଯାଇଥିଲୁ। ଗଲା ପରେ ବି ତାପରେ ସେଇଠୁ ଦେଇକି ସାର୍ଙ୍କୁ କହିଲୁ, ହଁ ସାର୍, ଚୋରି ହେଇଛି। ତାପରେ ସେଇଠୁ ସାର୍ ସବୁ ଷ୍ଟାଫ୍ ମାନେ ସବୁଠୁ ବି ଡାକିଲେ। ତାଙ୍କର କଥା ହେଇକିରି 4ଟା ପାଖାପାଖି ଗଲେ, ଥାନା ଗଲେ, ଏଫଆଇଆର୍ ଦେଇକିରି ଆସିଲେ। ଏଫଆଇଆର୍ ଦେଇକି ଆସି ସାରିଲା ପରେ ତାପରେ ସେଇଠୁ ଏନେ ତାପରେ ସାର୍ ହେଇଗଲା। ଆମର ଯିଏ ପଣ୍ଡା ସାର୍ ବି ଅଛନ୍ତି, କମର୍ସିଆଲ ଜେଇ ଦୀପ୍ତି ରଞ୍ଜନ ପଣ୍ଡା, ସିଏ ଆସିକିରି ଏମିତି ବସିଲେ। ଆମ ସବୁ ଏମିତି କଥା ହେଇକିରି ଆମକୁ କହିଲେ, ଡ୍ୟୁଟିରେ ଆଜି କିଏ କିଏ ରହିବ? ମୁଁ କହିଲି ମୁଁ ରହିବି ଆଉ ବାପୁ ରହିବ। ନା ହଉ ଠିକ୍ ଅଛି, ଏ ଗାଡ଼ି ସବୁ କରୁଛି, ଗାଡ଼ି ବାହାରକୁ ବାହାର କର। ମୁଁ କହିଲି ସାର୍, ଗାଡ଼ି କ'ଣ ପାଇଁ ବାହାରିବ? ନା ଏଠି ଡ୍ୟୁଟି, ତମେ ଗାଡ଼ିଟା ଆଗେ ବାହାର କର ନା। ସେ ସବୁ ଗାଡ଼ି ବି ତାର ଥିଲା। କହିଲେ ସାର୍, ମୋ ଗାଡ଼ିଟା ବି ଷ୍ଟାର୍ଟ ହେଉନି, କାହିଁ ଫେରେ ହଇରାଣ ହେବି, ଆଉ ଭିତରେ ତ ଅଛି, ଆମେ ତ ଡ୍ୟୁଟି ସାର୍ କରିବୁ। ନା ତୁମେ ଗାଡ଼ି ବାହାରେ ରଖିକିରି ଭିତରେ ଡ୍ୟୁଟି କର, ଭିତରେ ଡ୍ୟୁଟି କର। ଆମ ଦୀପ୍ତି ରଞ୍ଜନ ପଣ୍ଡା ସାର୍।
କ'ଣ ପାଇଁ କହିଲେ?
କହିଲେ କ'ଣ ତମେ ବାହାରେ ଗାଡ଼ିଟା ରଖ। ସେ ସେଇ ରାଗରେ କହିଲେ, ଜିନିଷ ଚୋରି କଲା, ତମ ଜିନିଷ ଆମର ଏଇଠି ଚୋରି ହେଇଛି, ଆମର ଏখানে ସାଲାରୀ ଆକାଉଣ୍ଟ 4 ଲକ୍ଷ ଟଙ୍କା ଏখানে କଟିବ, ତ ତମେ କରିବ, ଆମେ ଥାନା ବାଲା ଯାଇକି ଗୋଡ଼ ହାତ ତଳ ପଡ଼ିକିରି ଗୋଡ଼ ଭୁଲ ଫୁଲ ମାଗିକିରି ଇଏ କରିବୁ।
କାର୍ଯ୍ୟାଳୟରେ ୱାଚମ୍ୟାନ୍ ନାହାନ୍ତି?
ନା, ଆମର ୱାଚମ୍ୟାନ୍ ନାହାନ୍ତି।
ବର୍ତ୍ତମାନ ଯୋଉ ଚୋରି ହେଇଛି, କେତେ ସମୟ ହେଲା ଆପଣ ରହିଲେଣି?
ଆମେ ସକାଳ ସିଫ୍ଟ ଥିଲା, 6ଟା ବେଳକୁ ଆସୁଛୁ, ସେ ଡ୍ୟୁଟିରେ ଅଛୁ।
ସକାଳ 6ଟାରୁ?
ଆଜ୍ଞା।
ଆପଣ ତାଲା କେତେ ସମୟ ହେଲା?
ଆମ 6ଟା, ସନ୍ଧ୍ୟା 6ଟାରେ ପଡ଼ିଲା ଏ ତାଲା। ଯେଉଁ ଏଇ ଆପଣ ଦେଖନ୍ତୁ, ଏ ବି ପୋଲ୍ ବି ଆଣି ଭିତରେ ପୁରେଇଛନ୍ତି, ଆଉ କିଛି ରହିଲା। ତାପରେ ସବୁ ତାଙ୍କ ଷ୍ଟାଫ୍ ମାନେ ସବୁ ବାହାର କରି କହିଲେ ବାହାର ଯାଅ, ସେ 2 ଜଣ ଭିତରେ ତାଙ୍କ ଗାଡ଼ି ସବୁ ବାହାରେ ରଖ। ଆମେ ବାହାରେ ଆଣି ରଖିଲୁ। ବାହାରେ ରଖି ସେ ତାଲା ଦେଇ ଚାବି ଦେଇକିରି ପଳେଇଗଲେ। ଆଉ ବର୍ତ୍ତମାନ କ'ଣ ଆମେ ଯେଉଁ ଆମକୁ ଖରାପ ଭାଷା ବିହେଭ୍ କରିଛନ୍ତି, ଆମ ଗାଡ଼ି ଏଠି ପଦାରେ କଲେ ତୁମେ ବାହାରେ ରୁହ, ତୁମ ଗାଡ଼ି ବି ତୁମେ ଏଠି ଜଗ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁ ଆମେ କ'ଣ ଭୁଲ ଅଛି? ଆପଣ ତ ଜିନିଷ ଚୋରି ହେଇଛି, ଆପଣ ତ ଥାନା କେସ୍ ଦେଲେ, ଆପଣ ଅଫିସରେ ଦେଲେ, ଆପଣ ଅଫିସିଆଲ ମ୍ୟାଟର ଯିବେ, ଆପଣ ସେଇଟା ଇନଭେଷ୍ଟିଗେସନ୍ ହେବ, ତେଣୁ ଯାହା ହେବ ସେଇଟା ଦେଖାଯିବ। ଆପଣ ଏଭଳିଆ କଥାବାର୍ତ୍ତା କରୁଛନ୍ତି, ପନିସମେଣ୍ଟ କ'ଣ ପାଇଁ ଦେଉଛନ୍ତି? ଆମେ ସେଇଟା ଆମକୁ ଏଇଭଳିଆ ଯେଉଁଭଳିଆ କଥାବାର୍ତ୍ତା କରୁଛନ୍ତି, ଆମକୁ ଆକ୍ଷେପ କରି କଥାବାର୍ତ୍ତା କରୁଛନ୍ତି, ତାମାନେ ଆମେ ଏଠି ଚୋର? ଆମେ ଏଠି ଚୋରି କରୁ, ଷ୍ଟ୍ରକ୍ଚର ଡ୍ୟୁଟି କରୁଛୁ, ଆମେ ଏଠି ଚୋରି କରୁଛୁ। ଆମେ ଚାହୁଁଛୁ ଆର କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଆମକୁ ଏଭଳିଆ ଯେଉଁ ଖରାପ ବ୍ୟବହାର ବି କରିଛନ୍ତି।